ଆଜ୍ଞା, ଆମର ବସ୍ ଟିକଟ ହେଇଯାଇଛି ତ 10ଟାରେ ଯିବୁ। ଆଉ ଟିକେ ଦେଖିପାରିବିନି ନା? ତାକୁ ଦେଖିଲା ପରେ ମନ ଭିତରେ କ'ଣ ହେଉଛି କିଛି କହିହେବନି। ଆଉ ଥରେ ତ ବଞ୍ଚୁଥିଲେ ବର୍ଷେ, ତାକୁ ଛାଡ଼ିକି ଯିବା ପାଇଁ ଇଚ୍ଛା ନାହିଁ ନା, କିଛି ଇଚ୍ଛା ନାହିଁ, ଖାଲି ଦର୍ଶନ ବାସ୍। ଯେ ସବୁବେଳେ ଯେତେ ଦିନ ବଞ୍ଚୁଥିବି ତ ଯାତ୍ରା ମୋତେ ଆଣୁଥା, ମୁଁ ଟିକେ ଦର୍ଶନ କରୁଛି।
ଗତକାଲି 7 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି, 7.5 ଘଣ୍ଟା ଧରି ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ ଏବଂ ଆଜି ମହାପ୍ରଭୁଙ୍କର ଅଧରପଣା ନୀତି। ସକାଳୁ ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତି ସରିଲାଣି, ଅନ୍ୟାନ୍ୟ ନୀତି ବଢ଼ିବ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଅଧର ନୀତି ହେବ। ରାତ୍ର ପ୍ରାୟ 8 ହୋଇଯିବ ଏବଂ ଏତିକି ବେଳୁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରରେ ପୁରୀରେ ସିଂହଦ୍ୱାରରେ ଭିଡ଼ ଲଗେଇଲେଣି। ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେତିକି ବ୍ୟାକୁଳତା, ମହାପ୍ରଭୁଙ୍କର ସେ ଅଧର ଚୁମିତ ପଣା, ଯାହାକୁ ଅନେକ ପାର୍ଶ୍ୱ ଦେବାଦେବୀ ଠାରୁ ଆରମ୍ଭ କରି ଚଣ୍ଡୀ ଚାମୁଣ୍ଡା ମାନେ ଅପେକ୍ଷା କରି ରହିଥାନ୍ତି, ତାକୁ ସେ ନୀତିକୁ ଦେଖିବା ପାଇଁକି ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ବେଶ ଉତ୍ସାହିତ। ଆପଣ ଦେଖୁଥିବେ ତିନି ରଥ ଏବେ ଦଣ୍ଡାୟମାନ ସିଂହଦ୍ୱାରରେ ଏବଂ ସମସ୍ତ ପ୍ରକାର ନୀତି ମହାପ୍ରଭୁଙ୍କର ଯେଉଁ ଯାହା ଯାହା ଚାଲିବା କଥା ରଥ ଉପରେ ଚାଲିଛି। ମଙ୍ଗଳ ଆଳତି ସରିବା ପରେ ଅନ୍ୟାନ୍ୟ ନୀତି ବଢ଼ୁଛି। ଏବଂ ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ଦୟାନିଧି ପଣ୍ଡା ମହାଶୟ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଅଧର ଚୁମିତ ପଣା ପାଇଁ ସମସ୍ତେ କୁଆଡ଼େ ଅପେକ୍ଷା କରିକି ରୁହନ୍ତି, କ'ଣ ଇଏ ଅଧରପଣା ନୀତି ଏବଂ ମହାପ୍ରଭୁଙ୍କର ଇଏ ଅଧରପଣା ପାଇଁ କ'ଣ ସବୁ ହୁଏ ପ୍ରସ୍ତୁତି?
ମହାପ୍ରଭୁଙ୍କର ଅଧରପଣା ନୀତି ଏକାଦଶୀରେ କାଲି ମହାପ୍ରଭୁ ସୁନାବେଶରେ ଦର୍ଶନ ଦେଇଛନ୍ତି। ଆଉ ରାତ୍ର ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏସବୁ ନୀତି ଚାଲିଥିଲା। ଆଜି ଠିଆ ପୌଢ଼ ହେଇଥିଲେ ମହାପ୍ରଭୁ, ଆଜି ବେଶୀ ସମୟ ଶୟନ କରିନାହାନ୍ତି। ତେଣୁ ସକାଳୁ ନୀତି ମଧ୍ୟ ବଢ଼ି ସାରିଛି। ମଙ୍ଗଳ ଆଳତି ଠାରୁ ଆରମ୍ଭ କରି ସବୁ ନୀତି, ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଅଧର ନୀତି ହେବେ। ଏ ଅଧର ପଣା ନୀତି କ'ଣ, ଆକୁ କିପରି ରଥ ଉପରେ ମହାପ୍ରଭୁଙ୍କର ଏ ଦିବ୍ୟ ସ୍ୱରୂପକୁ ଦେଖାଯାଇଥାଏ? ଏ ଅଧର ପଣାରେ ମହାପ୍ରଭୁଙ୍କ ପାଖରେ ତିନି ତିନୋଟି ହାଣ୍ଡିର, ଯାହାକି ଦାସିଆ ଏବଂ ଆମର ବାଇହାଣ୍ଡିର ପୁରା ଅଧର ଚୁମ୍ବିତ, ତାଙ୍କର ଅଧର ପର୍ଯ୍ୟନ୍ତ ଲମ୍ବିଥିବ। ଉଚ୍ଚତା ପ୍ରାୟ ଦାସିଆ ଯେଉଁ ବାଇହାଣ୍ଡି କୁହାଯାଏ, ବାଇହାଣ୍ଡିର ଉଚ୍ଚତା ଜଗନ୍ନାଥଙ୍କ ପାଖରେ 5 ଫୁଟର ଏବଂ ବଳଭଦ୍ରଙ୍କ ପାଖରେ 4.5 ଫୁଟର, ସୁଭଦ୍ରାଙ୍କ ପାଖରେ 4 ଫୁଟର। ଏହିପରି ତିନି ତିନିଟା ହାଣ୍ଡି ରହିବ, 9ଟି ହାଣ୍ଡି ମହାପ୍ରଭୁଙ୍କ ପାଖରେ ରହିବ। ସେଥିରେ 9ଟି ଜିନିଷ ପଦାର୍ଥକୁ ମିଶିବ। କ'ଣ କ'ଣ 9ଟା ଜିନିଷ ଅମୂଲ୍ୟ ଜିନିଷ ନା ଭକ୍ତି ସ୍ୱରୂପ, ଯେପରି ଭାବରେ ନବଧା ଭକ୍ତି ରହିଛି, ଠିକ୍ ସେହିପରି ଭାବରେ 9ଟା ପଦାର୍ଥ ମିଶିଥାଏ। ସେଥିରେ କ'ଣ ନା କ୍ଷୀର, ସର, ଆଉ ଛେନା, ଆଉ ତାପରେ ରହିଲା ଛାଚି, ଚିନି, କଦଳୀ, ଆଉ ଅଳେଇଚ, କର୍ପୂର, ଏସବୁ ପଦାର୍ଥ ଗୁଡ଼ିକ ମିଶି ସବୁ ପ୍ରସ୍ତୁତ ହେଇଥିବ ପଣା। ଏବଂ ଜଳ କେଉଁଠାରୁ ଯାଏ ନା ଆମର ଛାଉଣି ମଠ ସାମ୍ନାରେ ଗୋଟିଏ କୂଅ ରହିଛି, ସେ କୂଅରୁ ଯାଏ, ସେ ହଣ୍ଡାରେ ରହେ ଜଳ ଏବଂ ସେଥିରେ ସବୁ ସାମଗ୍ରୀ ପଡ଼ିଥାଏ। ଏଇ ସାମଗ୍ରୀକୁ କିଏ ପ୍ରଦାନ କରିଥାନ୍ତି ନା ଆମର ରାଘବ ଦାସ ମଠ ଏବଂ ଓଡ଼ିଆ ମଠ ଏବଂ ମନ୍ଦିର ପ୍ରଶାସନ ଏସବୁ ସାମଗ୍ରୀ ଦେଇଥାନ୍ତି। ତାକୁ ପ୍ରସ୍ତୁତ କରି ତିନି ବାଡ଼ରେ ତିନି ରଥ ଉପରେ ମହାପ୍ରଭୁଙ୍କର ସେ ତିନି ହାଣ୍ଡି ଲେଖେ ପୂର୍ଣ୍ଣ ଭାବରେ ତାଙ୍କ ଅଧରକୁ ଚୁମ୍ବିତ ହେଇଥିବା ସବୁ ପଦାର୍ଥ ପକାଇ ଠା ଭୋଗ ହୁଏ, ଠା କରି ଭୋଗ ହୋଇଥାଏ। ପୂଜା ପଣ୍ଡା ସାଆନ୍ତମାନେ ଭୋଗ କରିଥାନ୍ତି। ଆଉ ଏଇ ସମୟରେ କ'ଣ ହୁଏ ନା ଏଇ ପଣାକୁ କିଏ ପାଆନ୍ତି ନା ସ୍ୱର୍ଗର ଦେବତା, ଆଉ ଯେଉଁମାନେ ଅଶରୀର ଆତ୍ମା ଗୁଡ଼ିକ ରହିଛନ୍ତି, ରଥ ଉପରେ ବିରାଜମାନ ଥିବା ସମସ୍ତ ପାର୍ଶ୍ୱ ଦେବତା। ଆମେ ଜାଣିଛେ ରଥରେ ବିରାଜିତ ହେଇଛନ୍ତି ଅନେକ ପାର୍ଶ୍ୱ ଦେବତା। ସେ ପାର୍ଶ୍ୱ ଦେବତାଙ୍କ ସହିତ କେତେକ ଅଶରୀର ଆତ୍ମା ମଧ୍ୟ ରହିଥାନ୍ତି, ଯେଉଁମାନେ ଯେପରି ଭାବରେ କୁହାଯାଏ ଯେଉଁମାନଙ୍କର ଆତ୍ମାର ମାନେ ଦୁଃଖ ପ୍ରକାଶ କରିଛନ୍ତି, ଆତ୍ମା ଅଶରୀର ରହିଛି, ସେମାନେ ଗୁପ୍ତ ଭାବରେ ରହିଛନ୍ତି, ସେମାନେ ମଧ୍ୟ ରଥ ପାଖରେ ଥାଆନ୍ତି। ଏବଂ ଏଇ ଅଧରପଣା ଯେତେବେଳେ ଠୋପ ଠୋପ ହେଇ ପଡ଼ିଥାଏ ରଥର ଚାରିପାର୍ଶ୍ୱରେ, ଚକରେ ପଡ଼ିଥାଏ ଏବଂ ତାର ସବୁ ହଂସପଟା ଠାରୁ ଆରମ୍ଭ କରି ସବୁଆଡ଼କୁ ଖେଳି ଯାଇଥାଏ, ଏହି ଅଧରପଣାକୁ ସର୍ବ ଦେବାଦେବୀଙ୍କ ସହିତ ଏବଂ ରଥରେ ଉପସ୍ଥିତ ଥିବା ଅଶରୀର ଆତ୍ମା ଗୁଡ଼ିକ ମଧ୍ୟ ତାକୁ ପ୍ରାପ୍ତି, ମୋକ୍ଷ ପ୍ରାପ୍ତି ହେଇଥାନ୍ତି। ତେଣୁ ଏ ନୀତି ଏକ ବିଶେଷ ନୀତି, ଏକାଦଶୀ ସହିତ ଦ୍ୱାଦଶୀର ପାଳନ। ଦ୍ୱାଦଶୀରେ ପ୍ରଥମ ପୂର୍ବରୁ କ'ଣ ହେଉଥିଲା ନା ପ୍ରଥମେ ବାହୁଡ଼ା ଦିନ ପଣା ହେଉଥିଲା ଭୋଗ ଅଧର ତିନି ହାଣ୍ଡିର, ତାପରେ ଏକାଦଶୀରେ ହେଲା, ଦଶମୀ, ଏକାଦଶୀ, ଦ୍ୱାଦଶୀ ତିନି ତିନି ହାଣ୍ଡି ହେଉଥିଲା। ପରବର୍ତ୍ତୀ ସମୟରେ ଏହାକୁ ମାନେ ନହାଣ୍ଡି ଗୋଟିଏ ଦିନରେ ଦ୍ୱାଦଶୀରେ ହେଉଛି। ଏଟା ସାଧାରଣତଃ ଚତୁର୍ଦ୍ଦଶ ପଞ୍ଚଦଶ ଶତାବ୍ଦୀରୁ ଏ ଅଧରପଣା ନୀତି, 500 ବର୍ଷ ପୂର୍ବରୁ ଏ ଅଧରପଣା ନୀତି ଅନୁଷ୍ଠିତ ହେଇଛି। ଆଉ ବିଶେଷ ଭାବରେ ଏ ଅଧରପଣା ନୀତି ଏକ ବିଶେଷତ୍ୱକୁ ମହତ୍ତ୍ୱକୁ ପ୍ରତିପାଦନ କରେ। କାରଣ ଯେତେବେଳେ ପଣା ଗୁଡ଼ିକ ଆମେ ପାଇଥାଉ, ଏହା ଯେଉଁ ପଞ୍ଚାମୃତ ସ୍ୱରୂପ, ଅମୃତ ତୁଲ୍ୟ। ଯେପରି ସ୍ୱର୍ଗର ଦେବତାମାନେ ଯାହାକୁ ଯେଉଁ ଅମୃତକୁ ପାଇବା ପାଇଁ ଆଗଭର ହେଇଥିଲେ ସମୁଦ୍ର ମନ୍ଥନରୁ, ତେଣୁ ଏଇ ଅମୃତ ତୁଲ୍ୟ ଯେଉଁମାନେ ଆତ୍ମା ଜୀବାତ୍ମା ଗୁଡ଼ିକ ରହିଛନ୍ତି ତାକୁ ପ୍ରସାଦ ରୂପରେ ଗ୍ରହଣ କରିଥାନ୍ତି, ଅଶରୀର ଆତ୍ମା ମଧ୍ୟ ତାକୁ ଗ୍ରହଣ କରି।
ଗୋଟିଏ ଦିନ ଅବ୍ୟବହିତ ପୂର୍ବରୁ ପ୍ରାୟତଃ ଏ ଦ୍ୱାଦଶୀ ତିଥିରେ ଅଧରପଣା ହୁଏ। ୟା ଉପରେ କିଛି ରହିଛି କି ସାମଞ୍ଜସ୍ୟ ବା ୟା ଉପରେ କିଛି ରହିଛି କି କଥା ଯେ ଅଧରପଣା ନୀତି ନୀଳାଦ୍ରି ବିଜେ ପୂର୍ବରୁ କାହିଁକି ହୁଏ ଏବଂ କ'ଣ ଉଦ୍ଦେଶ୍ୟ ଏହାର ଥାଇପାରେ?
ହଁ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେଇ ଅଧରପଣା ନୀତି, ଯାହାକି କୁହାଯାଏ ଅଧରପଣା ନୀତି ପରେ ନୀଳାଦ୍ରି ବିଜେ ହୁଏ। ମହାପ୍ରଭୁ ଦଶମୀ ଦିନ ବାହୁଡ଼ିକି ଆସନ୍ତି, ଏକାଦଶୀ ଦିନ ମହାପ୍ରଭୁଙ୍କର ହୋଇଥାଏ ସୁନାବେଶ। ତେଣୁ ଦ୍ୱାଦଶୀ ଦିନ ଯାହାକି ମହାପ୍ରଭୁଙ୍କର ଅଧରପଣା ନୀତି ହୁଏ, ତାପରେ ନୀଳାଦ୍ରି ବିଜେ ହୁଏ। ଏ ଅଧରପଣା ନୀତି କାହିଁକି ନା ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ, ସମସ୍ତଙ୍କୁ ସନ୍ତୁଷ୍ଟ, କାରଣ ରଥର ଦେବତା, ରଥର ପାର୍ଶ୍ୱ ଦେବତା ଏବଂ ଅଶରୀର ଆତ୍ମାକୁ ସନ୍ତୁଷ୍ଟ କରିବା ପାଇଁ ମହାପ୍ରଭୁଙ୍କ ପାଖରେ ଅଧରପଣା ହୁଏ ଏବଂ ରସଗୋଲା ମଧ୍ୟ ଭୋଗ ହୁଏ। ରସଗୋଲା ଖାଇ ମହାପ୍ରଭୁ ନୀଳାଦ୍ରି ବିଜେ କରନ୍ତି। ତେଣୁ ଏଇ ପରମ୍ପରା ରହିଛି। ମହାପ୍ରଭୁ ହେଉଛନ୍ତି ମିଠା ପ୍ରିୟ। ମହାପ୍ରଭୁ ଲକ୍ଷ୍ମୀଙ୍କ ପାଇଁ ଆଣିଥାନ୍ତି ରସଗୋଲା। ତେଣୁ ମିଠା ଭୋଗ ଟିକେ ହେଲେ ମହାପ୍ରଭୁଙ୍କ ଆନନ୍ଦ ଲାଗେ। ଏଇ ଅଧରପଣା ମଧ୍ୟ ଆଉ ଅନେକ ବାର, ଏଇ ପଣା ଭୋଗ ମଧ୍ୟ ଅନେକ ବାର ହୋଇଥାଏ। କାହିଁକି ନା ଯେତେବେଳେ ଆପଣ ମହାପ୍ରଭୁଙ୍କର ବିଜେ ପ୍ରତିମା ଚାପ ଖେଳିବାକୁ ଯାଆନ୍ତି, ସେତେବେଳେ ଓଳିର ଭୋଗ ହୁଏ, ସବୁ ପଣା ଭୋଗ ହୁଏ ଏବଂ ଶୀତଳ ଷଷ୍ଠୀ ଦିନ ବି ପଣା ଭୋଗ ହୁଏ। ଏହିପରି ଅନେକ ବାର ମଧ୍ୟ ମନ୍ଦିର ଭିତରେ ପଣା ଭୋଗ ହେବାର ବ୍ୟବସ୍ଥା ଅଛି। କିନ୍ତୁ ବିଶେଷ ଭାବରେ ରଥ ଉପରେ ଏ ଅଧରପଣା ନୀତି ଏକ ଅବର୍ଣ୍ଣନୀୟ, ଯାହାକୁ ଦର୍ଶନ କଲେ ସମସ୍ତ ଦୁଃଖ କ୍ଲେଶ ଲାଘବ ହେବା ସହିତ ସମସ୍ତ ପାପତାପ ଖଣ୍ଡନ ହୁଏ ଏବଂ ମନୁଷ୍ୟ ଜନ୍ମରୁ ମୁକ୍ତି ଲାଭ କରିଥାଏ। ତେଣୁ
ସ୍ୱତନ୍ତ୍ର ଇଏ ଅଧରପଣା ନୀତି, ମହାପ୍ରଭୁଙ୍କର ଅଧର ଚୁମିତ ସେ ପଣା ପାଇବାକୁ ବ୍ୟଗ୍ର। କୁହାଯାଏ ଯେ ସମସ୍ତ ଅଶରୀର ଠାରୁ ଆରମ୍ଭ କରି ପାର୍ଶ୍ୱ ଦେବାଦେବୀ। ଆସନ୍ତାକାଲି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ରହିଛି। ତା ପୂର୍ବରୁ ଇଏ ହେଉଛି ଭକ୍ତିମୟ ମାହୋଲ ପୁରୀରେ ଶ୍ରୀକ୍ଷେତ୍ରରେ। ଆପଣ ଦେଖିପାରୁଥିବେ ଏବେ ବି ଅସମ୍ଭାଳ ଶ୍ରଦ୍ଧାଳୁ। ଗତକାଲି ସୁନାବେଶ, ଏତେ ଏତେ ଭକ୍ତ ଶ୍ରଦ୍ଧାଳୁ ଆସିକି ସୁନାବେଶ ଦର୍ଶନ କଲେ, ତଥାପି ଭକ୍ତଙ୍କର ମନ ବୁଝିନି ଏବଂ ଭକ୍ତିମୟ ପରିବେଶ ଏବେ ବି ରହିଛି। ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି ଏବଂ ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି ମହାପ୍ରଭୁଙ୍କ ପ୍ରତି ଅନୁଭୂତି। ଆଜ୍ଞା, ପ୍ରତିକ୍ରିୟା ଟିକେ ନବା। ମହାପ୍ରଭୁଙ୍କର ଇଏ ବଡ଼ ଦାଣ୍ଡରେ ସିଂହଦ୍ୱାରରେ ଛିଡ଼ା ହୋଇଛନ୍ତି, ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଜି ମଧ୍ୟ ମହାପ୍ରଭୁଙ୍କର ଅଧରପଣା ନୀତି, କ'ଣ ରହିଛି ମନରେ ଏବଂ ମହାପ୍ରଭୁଙ୍କ ପାଖରେ ଯେଉଁ ସମର୍ପଣ ସେ ସ୍ପଷ୍ଟ ଦେଖାଯାଏ। ସବୁ ଭକ୍ତଙ୍କର ଗୋଟେ ସ୍ୱତନ୍ତ୍ର ଅନୁଭୂତି।
ମୁଁ କୋରାପୁଟରୁ ଆସିଛି, ଜୟ ବୈପାରିଗୁଡ଼ା ଗୁପ୍ତେଶ୍ୱର ପାଖରୁ। ଜୟ ଜଗନ୍ନାଥ ଦର୍ଶନ କରିବାକୁ କାଲି ଦର୍ଶନ କରିଛୁ, ବୁଲିଛୁ, ଠାକୁର ଦର୍ଶନ ଭଲରେ ହେଲା। ଠାକୁର ଦର୍ଶନ ଭଲରେ କରି ଭଲରେ ଅଛୁ। ଠାକୁର ତାଙ୍କର ମହିମା। ଜୟ ଜଗନ୍ନାଥ। ତୁ ଦେ, ତୁ ମତେ।
ଏଇଠି ସମସ୍ତଙ୍କର ସ୍ୱତନ୍ତ୍ର ଭାବରେ ବ୍ୟକ୍ତିଗତ ଭାବରେ ଅନୁଭୂତି ଥାଏ। ଦର୍ଶନ କରିଦେଲା ପରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ସୁଖଦ ଅନୁଭୂତି ହୁଏ। ଆପଣ ଦେଖିପାରୁଥିବେ ଏପଟେ ଭଜନ ଜଣାଣ ଜଣାଉଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ସେ ପାଖରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଯେଉଁ ରହିଛି, ନୀତି ଗୁଡ଼ିକ ବଢୁଛି। ଯେହେତୁ ମଙ୍ଗଳ ଆଳତି ସରି ସାରିଲାଣି, ଅନେକ ନୀତି ଯେଉଁଗୁଡ଼ିକ ରହିଛି ତାହା ମଧ୍ୟ ସମ୍ପାଦିତ ହେଉଛି। ଆଜି ମଧ୍ୟାହ୍ନ ଧୂପ ପରେ ରାତ୍ର ପ୍ରାୟ 8ଟା ପାଖାପାଖି ହେଇଯିବ, ଅଧରପଣା ନୀତି ହେବ ଏବଂ ସେ ନୀତି ନେଇକି ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ହେଉଛି। ଏବଂ ଆସନ୍ତାକାଲି ନୀଳାଦ୍ରି ବିଜେ, ନୀଳାଦ୍ରି ବିଜେ ପାଇଁକି ମଧ୍ୟ ଗୋଟିଏ ପ୍ରକାର ପ୍ରସ୍ତୁତି ସରିଛି। ଏବଂ ସବୁ ସୁନାବେଶର ସଫଳତା ପରେ ସମସ୍ତେ ଆଶା କରୁଛନ୍ତି ଯେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମଧ୍ୟ ସବୁକିଛି ସଫଳ ହଉ। ଇଏ ସବୁ ଭକ୍ତଙ୍କର ଇଚ୍ଛା, ସବୁ ଭକ୍ତଙ୍କର ଆଶା। ଏବଂ ଆମେ ପ୍ରତିକ୍ରିୟା ମଧ୍ୟ ଯେଉଁ ଭକ୍ତମାନଙ୍କର ରଖୁଛେ, କୋଉଠି ନା କୋଉଠି ସମସ୍ତେ ଭାବବିହ୍ୱଳ, ସମସ୍ତେ ମହାପ୍ରଭୁଙ୍କୁ ଦେଖିବାକୁ ଆକୁଳ। ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରି ବେଶ ଉତ୍ସାହିତ ପ୍ରତ୍ୟେକ ଭକ୍ତ। ଆମେ ଅନେକ ପ୍ରତିକ୍ରିୟା ନେଇଛେ ବିଭିନ୍ନ ସମୟରେ। ଏପଟେ ଆପଣ ଚିତ୍ର ଦେଖିପାରୁଥିବେ ଯେ ପୁରା ଭକ୍ତିମୟ ପରିବେଶ ଏବଂ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜି ବି ରୁଣ୍ଡ ହୋଇଛନ୍ତି। କୋଉଠି ନା କୋଉଠି ଗୋଟେ ଭାବମୟ ପରିବେଶ, ଜଗନ୍ନାଥମୟ ପରିବେଶ ସୃଷ୍ଟି ହୋଇଛି। କୋଉଠୁ ଆସିଥିଲେ ଆଜ୍ଞା?
ଗଞ୍ଜାମ।
ଛଳ ଛଳ ହେଇଯାଉଛି ମହାପ୍ରଭୁଙ୍କ ସମ୍ମୁଖରେ ଆପଣ।
ଆଜ୍ଞା, ଆମର ବସ୍ ଟିକଟ ହେଇଯାଇଛି ତ 10ଟାରେ ଯିବୁ। ଆଉ ଟିକେ ଦେଖିପାରିବିନି ନା? ତାକୁ ଦେଖିଲା ପରେ ମନ ଭିତରେ କ'ଣ ହେଉଛି କିଛି କହିହେବନି। ଆଉ ଥରେ ତ ବଞ୍ଚୁଥିଲେ ବର୍ଷେ, ତାକୁ ଛାଡ଼ିକି ଯିବା ପାଇଁ ଇଚ୍ଛା ନାହିଁ ନା, କିଛି ଇଚ୍ଛା ନାହିଁ। ଖାଲି ଦର୍ଶନ ବାସ୍। ଯେ ସବୁବେଳେ ଯେତେ ଦିନ ବଞ୍ଚୁଥିବି ତ ଯାତ୍ରା ମୋତେ ଆଣୁଥା, ମୁଁ ଟିକେ ଦର୍ଶନ କରୁଛି। ନାଇଁ, କିଛି ବି ହେଇନି। ମଣିଷ ଜୀବନ ଆଜି ଅଛି କାଲିକି ନାହିଁ। ଯଦି ଦର୍ଶନ ଯଦି ବଞ୍ଚିଛି ତ ପୁଣି ମୋତେ ଆଣିବୁ। ତାକୁ ଛାଡ଼ିକି ଯିବା ପାଇଁ ଇଚ୍ଛା ନାହିଁ ଆଜ୍ଞା। ଯିଏ ଥରେ ଦେଖିଦେଲା ନା, ତା ମାୟାରେ ସିଏ ପଡ଼ିଗଲା। ହରିନାମ କି ରସ ସିଏ ପାନ କଲା ଲୋକ ଜାଣିଛି। ତାକୁ ଯିଏ ବୁଝି ଯାଇଛି ନା, ତାକୁ କିଏ ଛାଡ଼ି ପାରିବନି। ଗଞ୍ଜାମ ଧରାଗଡ଼।
ଛଳ ଛଳ ହେଇଯାଉଛି ଭକ୍ତଙ୍କର ଆଖି। ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କୋଉଠୁ ଆସିଥିଲେ ମହାପ୍ରଭୁଙ୍କର ଏଇ ଯୋଉ ରଥାରୂଢ଼ ଦର୍ଶନ?
ଆଜ୍ଞା, ଢେଙ୍କାନାଳରୁ ଆସିଥିଲି, ଢେଙ୍କାନାଳ ଲାଉଲୋଇ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ, କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ, ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ରଥାଗ୍ରେ ବାମନ ଦୁଷ୍ଟ। ବହୁତ ଆଶାରେ ମା ଆସିଥିଲି, ଠାକୁରଙ୍କର ବହୁତ ଭଲ ଭାବରେ ଦେଖିଲି। ସମସ୍ତଙ୍କୁ ଅନୁରୋଧ, ଜଗନ୍ନାଥଙ୍କ ମନ୍ଦିରରେ ସମସ୍ତେ ସମସ୍ତେ ସମସ୍ତଙ୍କର ଦୁଃଖ ଜଣେଇ ଠାକୁରଙ୍କ ପାଖରେ ନିଜର ନିଜ ପରିବାର ପାଇଁ ଭିକ୍ଷା ମାଗନ୍ତୁ, ସମସ୍ତେ ଭଲରେ ରହିବେ। ସର୍ବଶାନ୍ତି ସର୍ବଶାନ୍ତି।
ଅନେକ ଜନ୍ମ ପୁଣ୍ୟ ବଳେ ମନୁଷ୍ୟ ଜନ୍ମ ମହିତଳେ।
ସମସ୍ତେ ଭାବରେ ଲୀନ, ଭାବରେ ଛଳଛଳ, ଭାବ ତଲ୍ଲୀନ ହେଇ ବଡ଼ଦାଣ୍ଡରେ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କର ରଥାରୂଢ଼ ଦର୍ଶନ କରିବା ପାଇଁ, ବିଭିନ୍ନ ନୀତି ଦର୍ଶନ କରିବା ପାଇଁ। ଆମେ ଅନେକ ଭକ୍ତଙ୍କୁ ଏଠି ଦେଖୁଛେ, ସମସ୍ତେ ଏଠି ଛଳଛଳ। ଆପଣ ପୁରା ଚିତ୍ର ଦେଖୁଥିବେ, ସମସ୍ତଙ୍କ ତୁଣ୍ଡରେ ଆଜି ଜଗନ୍ନାଥମୟ, ସମସ୍ତଙ୍କ ଆଜି ଆଖିରେ ଲୁହର ଧାର। ମହାପ୍ରଭୁଙ୍କୁ ଦେଖିବାର ସେ ଯୋଉ ଇଚ୍ଛା ଥିଲା କୋଉଠି ନା କୋଉଠି ସମସ୍ତଙ୍କର ଆଜି ପୂରଣ ହଉଛି। ମ୍ୟାଡ଼ାମ, କୋଉଠୁ ଆସିଥିଲେ, ଟିକେ ପ୍ରତିକ୍ରିୟା ନେବୁ। କେତେ ସୁନ୍ଦର ଇଏ ଦର୍ଶନ ଥିଲା, ରଥାରୂଢ଼ ମହାପ୍ରଭୁଙ୍କ ଦର୍ଶନ କରିବାର ସ୍ୱତନ୍ତ୍ର
ଆଜ୍ଞା, ଆମେ ମୋ ନାଁ ପୁଷ୍ପାଞ୍ଜଳି ବେହେରା।
ଟାଣି ଆଣିଛି ଆଉ ଆଣିଛି ସେଇ
ଆମେ କଟକରୁ ହିଁ ଆସିଛୁ। କାଲି ରାତିରୁ ଆମେ ଆସିଛୁ। କାଲି ବହୁତ କଷ୍ଟରେ ଆମେ ଠାକୁରଙ୍କୁ ଦର୍ଶନ କରିଛୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବହୁତ ବାଟ ବୁଲି ବୁଢ଼ୀ ମା ମାଉସୀଙ୍କୁ ଧରିକିନା ଆମେ ଆସିଛୁ। ଆଉ ବହୁତ
ବୁଢ଼ୀ ମା ମୋର 75 ବର୍ଷର ମା, ମୋ ମା
ଛଳ ହେଇଯାଉଥିଲେ ଆପଣ। ଆମେ ଦେଖିଲୁ ଯେ ଆପଣ ଯେତେବେଳେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଉଥିଲେ, ଆଖି ଛଳ
ଆଜ୍ଞା, ତାଙ୍କୁ କ'ଣ ଆଉ କୌଣସି ପ୍ରକାରର ଶବ୍ଦ ହିଁ ନାହିଁ ତାଙ୍କ ପାଖରେ। ତାଙ୍କୁ ଟିକେ ଦର୍ଶନ କରିବା ପାଇଁ ଆମେ କଟକରୁ ଆସିଛୁ ଆଜ୍ଞା। ବହୁତ ପ୍ରକାର ଠାକୁରଙ୍କୁ ଆଜି ବହୁତ ଭଲ ଦର୍ଶନ ଆମେ କଲୁ। କାଲି ଭିଡ଼ରେ ପ୍ରବଳ ଥିଲୁ, ପ୍ରବଳ ଭିଡ଼ରେ ଥିଲୁ। ରାତି 11ଟାରେ ପାଣି ଚାରିଆଡ଼େ ଥିଲା, ତଥାପି ଠାକୁରଙ୍କୁ ଦର୍ଶନ କରି ଆମେ ଯାଇଥିଲୁ। ପୁଣି ଆଜି ସକାଳେ ଆସିଛୁ। ଠାକୁରଙ୍କର ବହୁତ ସୁନ୍ଦର ଆଜି ଦର୍ଶନ କରୁଛନ୍ତି। ପ୍ରଭୁଙ୍କର ଜୟ ଜୟ ହଉ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜୟ।
ସାରା ଜଗତ ଜୟ।
ଆଜ୍ଞା ନାଇଁ ଆଜ୍ଞା, ଆମେ ତ ଏବେ ଦର୍ଶନ କରି ବାହାରି ଯିବୁ, ଆଉ ରହିପାରିବୁନୁ ଆଜି। ଆଉ ଠାକୁରଙ୍କର ଯାହା ହଉ କୃପା ହଉ, କାଲି ବଢ଼ିଆ ଭଲ ଦିନରେ ଠାକୁରଙ୍କର ଆମେ ଦର୍ଶନ କରିପାରିଲୁ, ସେତିକି ଆମର ଇଏ ଦରକାର ଆଜ୍ଞା।
ଯୋଉ ଭାବମୟ ପରିବେଶ ତ ନିହାତି ପକ୍ଷରେ ରହିଛି। ଆଜ୍ଞା, ପ୍ରତିକ୍ରିୟା ଟିକେ ନେବୁ, ସର୍ଟରେ ଟିକେ କହିବେ କେତେ ସୁନ୍ଦର ଇଏ ବ୍ୟବସ୍ଥା ଏବଂ କେତେ ଦର୍ଶନ କେମିତି?
କୁହନ୍ତୁ ନାହିଁ, ତା କୃପା ଅପରମ୍ପାର। ତା କୃପା ଯାହା ଉପରେ ଥିବ ସେ କୃପାରେ ସମସ୍ତେ ଆସି ତାକୁ ଦର୍ଶନ କରିବାକୁ ସମର୍ଥ ହେବେ। ତା କୃପା ନହେଲେ କେହି ପାରିବେ ନାହିଁ। ଜଗତର ନାଥ ଜଗନ୍ନାଥ ପ୍ରଭୁ, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗନ୍ନାଥ, କାଳିଆ ସାଆନ୍ତ, କାଳିଆ ମଣିମାଙ୍କର ଜୟ ହଉ, ଜୟ ହଉ, ଜୟ ହଉ। ସାରା
ଜଗନ୍ନାଥମୟ ଇଏ ପୁରୀରେ ଶ୍ରୀକ୍ଷେତ୍ରରେ କୋଉଠି ନା କୋଉଠି ସବୁ ଭକ୍ତଙ୍କର ଯୋଉ ଇଚ୍ଛା ରହିଥାଏ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେ ଇଚ୍ଛା ଆଜି ସମ୍ପାଦିତ ହେଉଛି। ଆଜି ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଅଧରପଣା ନୀତି ହେବ, ତାକୁ ମଧ୍ୟ ଦେଖିବାକୁ ଶ୍ରୀକ୍ଷେତ୍ରରେ ଏବେଠାରୁ ଭିଡ଼ ଜମିଲାଣି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।